ସଂସାର ସମୁଦ୍ର ତାର ନୌକାନତାଭ୍ୟା ଗୁରୁଭକ୍ତିଦାଭ୍ୟାಂ ବୈରାଗ୍ୟ ସାମ୍ରାଜନ ପୂଜନାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟ ବା ନୂତନ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ମୁଲୁନନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟ ହେଉଛି ବୃଷ ରାଶିର ବାର୍ଷିକ ରାଶିଫଳ, 2020 ମସିହା ବାର୍ଷିକ ରାଶିଫଳ କ'ଣ ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2020 ମସିହା ବୃଷ ରାଶିର ଯଦି ସ୍ଥିତି ଦେଖିବା, ସର୍ବପ୍ରଥମେ ଆମେ ଜାଣି ରଖିବା ଯେ 2020 ମସିହାରେ ଗ୍ରହମାନଙ୍କର ସ୍ଥିତି କ'ଣ ରହୁଛି। ବୃଷ ରାଶି ପାଇଁ ଯଦି ଦେଖିବା ଗ୍ରହମାନଙ୍କର ସ୍ଥିତି, ଆପଣଙ୍କ ରାଶିରେ ଦ୍ୱିତୀୟ ଭାବରେ ରାହୁଙ୍କର ସଞ୍ଚରଣ ପ୍ରାୟତଃ ସେପ୍ଟେମ୍ବର ମାସ 23 ତାରିଖ ପର୍ଯ୍ୟନ୍ତ ରହିବ। ରାହୁ ସେପ୍ଟେମ୍ବର ମାସ 23 ତାରିଖ ଦିନ ନିଜ ଆପଣଙ୍କ ରାଶିରେ ପ୍ରବେଶ କରିବେ। ରାହୁ ସେପ୍ଟେମ୍ବର ମାସ 23 ତାରିଖରେ ନିଜେ ଆପଣଙ୍କ ରାଶିରେ ପ୍ରବେଶ କରିବେ। ସେଇଭଳି କେତୁ ସେପ୍ଟେମ୍ବର ମାସ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଭାବରେ ଧନୁ ରାଶିରେ ସଞ୍ଚରଣ କରିବେ। ସେ ସେପ୍ଟେମ୍ବର ମାସ 23 ତାରିଖ ଦିନ ସପ୍ତମ ରାଶି ଆପଣଙ୍କ ରାଶିଠାରୁ ବା ବିଛା ରାଶିରେ ପ୍ରବେଶ କରିବେ। ବୃହସ୍ପତି ବର୍ଷ ଆରମ୍ଭରୁ ନିଜ ସ୍ୱରାଶି ଧନୁରାଶି ବା ଆପଣଙ୍କର ରାଶିଠାରୁ ଅଷ୍ଟମ ରାଶି ଅଷ୍ଟମ ଭାବରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 30 ତାରିଖ ଦିନ ସିଏ ଅତିଚାରୀ ଗତିରେ ସେ ପ୍ରବେଶ କରିବେ ମକର ରାଶିରେ। ସେଠାରେ ସେ ଜୁନ ମାସ 30 ତାରିଖ ପର୍ଯ୍ୟନ୍ତ ରହିବେ। ପୁନଶ୍ଚ ସେ ନିଜ ସ୍ୱରାଶିକୁ ପ୍ରତ୍ୟାଗମନ କରିବେ ଜୁନ ମାସ 30 ତାରିଖ ଦିନ। ଅର୍ଥାତ୍ ନବମ ବୃହସ୍ପତିରୁ ଅଷ୍ଟମ ବୃହସ୍ପତି ହେବ। ପୁଣି ନଭେମ୍ବର ମାସ 20 ତାରିଖ ଦିନ ସେ ପୁଣି ମକର ରାଶିରେ ପ୍ରବେଶ କରିବେ। ସେଠାରେ ସେ ମଧ୍ୟ ସଞ୍ଚରଣ କରିବେ। ପୁନଶ୍ଚ ଆରମ୍ଭ କରି ଆପଣଙ୍କର ନବମ ବୃହସ୍ପତି ପୁନଶ୍ଚ ହେବ। ଶନିଦେବ ବର୍ଷ ଆରମ୍ଭରୁ ଆପଣଙ୍କର ଅଷ୍ଟମ ଭାବରେ ସଞ୍ଚରଣ କରିବେ। ପୁନଶ୍ଚ ଜାନୁଆରୀ ମାସ 24 ତାରିଖ ଦିନ ନିଜ ସ୍ୱରାଶି ମକର ରାଶି ଅର୍ଥାତ୍ ଆପଣଙ୍କର ଭାଗ୍ୟ ସ୍ଥାନରେ ପ୍ରବେଶ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଏହାକୁ ନେଇ ଆମେ ସମ୍ପୂର୍ଣ୍ଣ ଫଳାଫଳ ବିଚାର କରିବା। ନିଶ୍ଚିତ ପକ୍ଷେ ଆପଣଙ୍କର ଏ ବର୍ଷ ଯଦି ଦେଖିବା, ରାହୁଙ୍କର ଚଳନ ଶୁଭ ରହୁନାହିଁ ଏବଂ ବୃହସ୍ପତିଙ୍କର ଚଳନ ଯଦି ଦେଖିବା, ନିଶ୍ଚିତ ପ୍ରକାର କିଛି ମାସ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ରହିବ ନାହିଁ। ଶନିଙ୍କ ଚଳନ ମଧ୍ୟ ଆପଣଙ୍କ ରାଶି ପାଇଁ ଶୁଭ ରହୁନାହିଁ, କାରଣ ଶନି ସପ୍ତାହ ଲାଗି ରହୁଛି। ନବମ ବୃହସ୍ପତି କିଛି ଦିନ ପାଇଁ ହେବ। ବର୍ଷ ଶେଷ ଆଡ଼କୁ ଯଦି ଦେଖିବା, ନଭେମ୍ବର 20 ତାରିଖ ପୁନଶ୍ଚ ମାର୍ଚ୍ଚ ମାସ 30 ତାରିଖରୁ ଜୁନ ମାସ 30 ତାରିଖ ପର୍ଯ୍ୟନ୍ତ ରହିବ।
ଇଏ କିଛି ସମୟ ଆପଣଙ୍କର ସପୋର୍ଟିଂ ରହିବ। ଆହୁରି ମାସର ଅନ୍ୟାନ୍ୟ ଦିନ ଗୁଡ଼ିକ ବା ମାସ ଗୁଡ଼ିକ କିଛି କିଛି ସମସ୍ୟାପୂର୍ଣ୍ଣ ରହିଲେ ମଧ୍ୟ ତାହା ଭିତରେ ମଧ୍ୟ ବହୁତ ଗୁଡ଼ିଏ ସଫଳତା ରହିଛି। ଯଦି ଆପଣଙ୍କର ମୋଟାମୋଟି ଭାବେ ବାର୍ଷିକ ଫଳ ଦେଖିବା, ବର୍ଷ ଆରମ୍ଭରୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ, ପୁନଶ୍ଚ ଜୁନ ମାସ 30ରୁ ଆପଣଙ୍କର ନଭେମ୍ବର ମାସ ବା ବର୍ଷ ଶେଷ ପର୍ଯ୍ୟନ୍ତ ଯଦି ଦେଖିବା, ସିଏ ଗୋଟିଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେ ସମୟରେ ଆପଣଙ୍କର ଧନ କ୍ଷେତ୍ରରେ ବୃଦ୍ଧି ହେବ, ଆପଣଙ୍କର ମାନସିକ ସ୍ଥିତି ଦୃଢ଼ ହେବ ଏବଂ ମାନସିକ ସୁଖ ମଧ୍ୟ କିଛି ପ୍ରାପ୍ତ ହେବ ବା ପ୍ରାପ୍ତ କରିବେ। କିଛି ଯାନବାହନ ମଧ୍ୟ ଖରିଦି କରିପାରିବେ, ଗୃହ କାର୍ଯ୍ୟ ଇତ୍ୟାଦି କରିପାରିବେ ଏବଂ ଶିକ୍ଷାକୁ ନେଇ କିଛି ବିଦେଶ ଗସ୍ତ କରିପାରିବେ ବା କୌଣସି କର୍ମକୁ ନେଇ ବିଦେଶ ଗସ୍ତ କରିପାରିବେ ଜାନୁଆରୀ ଠାରୁ ମାର୍ଚ୍ଚ 30 ମଧ୍ୟରେ। ପୁନଶ୍ଚ ଯଦି ଦେଖିବା, ଆପଣଙ୍କର ଜୁନ ମାସ ପରଠାରୁ ମଧ୍ୟ ସେ ସୁଖ ଆପଣଙ୍କୁ ପ୍ରାପ୍ତ କରିବେ, କିନ୍ତୁ ମଝିରେ ଗୋଟିଏ ପିରିୟଡ଼ ରହିବ ଯେଉଁଟାକି ପ୍ରଥମରୁ ବର୍ଷ ଆରମ୍ଭରୁ ଜାନୁଆରୀ ମାସ ଠାରୁ ମେ ମାସ 11 ତାରିଖ ପର୍ଯ୍ୟନ୍ତ ଶନିଙ୍କର ସ୍ଥିତି ନିଜ ସ୍ୱରାଶି ହେବା ଫଳରେ ଶନି ପ୍ରାୟତଃ ଚଳମାନ ଗତିରେ ରହିବେ। ତେଣୁ ଭାଗ୍ୟ ଆପଣଙ୍କୁ ସପୋର୍ଟିଂ କରିବ। ପ୍ରତ୍ୟେକ କ୍ଷେତ୍ରରେ ଯଦି ନୂତନ ଚାକିରି ସନ୍ଧାନରେ ରହିଛନ୍ତି, ଏହି କ୍ଷେତ୍ରରେ କିଛି କିଛି ସଫଳତା ମିଳିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ସେ ସମୟରେ ଉନ୍ନତି ହେବାର ମଧ୍ୟ ଯୋଗ ରହିଛି ଏବଂ ଭାଗ୍ୟ ମଧ୍ୟ ଆପଣଙ୍କୁ ସପୋର୍ଟିଂ ରହିବ। କିଛି ଧର୍ମ କାର୍ଯ୍ୟ ମଧ୍ୟ କରିକିନି ସୁଖ ଅନୁଭବ କରିବେ। ସେ ଯେଉଁ ସମୟ ରହିଛି, ଅର୍ଥାତ୍ ମେ ମାସ 11 ତାରିଖ ପର୍ଯ୍ୟନ୍ତ, କିନ୍ତୁ ମେ ମାସ 11 ତାରିଖ ପରଠାରୁ ଯେତେବେଳେ ବକ୍ରଗତ ସ୍ଥିତିରେ ଶନିଦେବ ଆସିବେ, ଭାଗ୍ୟ କ୍ଷେତ୍ରରେ କିଛି କିଛି ବିଡ଼ମ୍ବନା ଘଟିବା ବା କିଛି କାମ ଗୁଡ଼ା କରୁଛନ୍ତି ଧୀମା ପରିଲିଖିତ ବା କିଛି ବିଳମ୍ବିତ ହେବା ବା କିଛି ଭାଗ୍ୟ କିଛି ସପୋର୍ଟିଂ ନ କରିବା। ତେଣୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ବା ରହିବ। ତଦ ଅନୁଯାୟୀ ଆପଣଙ୍କ ଲାଭ ନ ମିଳିପାରେ। କିଛି ଛୋଟ ମୋଟ ସମସ୍ୟାପୂର୍ଣ୍ଣ ସ୍ଥିତି ବା ଛୋଟ ଭାଇ ଭଉଣୀକୁ ନେଇ ଉପୁଜିପାରେ ବା ତାଙ୍କ ସ୍ୱାସ୍ଥ୍ୟରେ କିଛି ହାନି ହୋଇପାରେ ବା ଅଯଥାରେ କିଛି ଭ୍ରମଣ ହେବ, ସେଥିରେ କିଛି ସଫଳତା ନ ମିଳିପାରେ। ଏସବୁ ସମୟ ଗୋଟିଏ ରହୁଛି। ସେପ୍ଟେମ୍ବର ମାସ ଯଦି ଦେଖିବା, ଆପଣଙ୍କର 29 ତାରିଖ ପର୍ଯ୍ୟନ୍ତ ବା ଏମିତି କିଛି ସମସ୍ୟା ଛୋଟ ମୋଟ ଭାଗ୍ୟ କ୍ଷେତ୍ରକୁ ନେଇ ଲାଗି ରହିବ, ଯେଉଁଟାକି କିଛି ନା କିଛି ସଂଘର୍ଷପୂର୍ଣ୍ଣ ସ୍ଥିତି ରହିବ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପାଇବା ପାଇଁ। ତେଣୁ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଆପଣଙ୍କର ଯଦି ଦେଖିବା ସଫଳତା ଯାହା ରହିଛି, ମଝି ପିରିୟଡ଼ରେ ସଫଳତାର ହାର କିଛି କମ୍ ରହୁଛି। ପୁନଶ୍ଚ ଯଦି ଆମେ ଦେଖିବା, ସେପ୍ଟେମ୍ବର ମାସ ପରଠାରୁ ସଫଳତାର ହାର ମଧ୍ୟ ଚାକିରି ବାକିରି କ୍ଷେତ୍ର ଏ ଦିଗରେ ଆପଣଙ୍କୁ ସଫଳତା ଯୋଗ ରହିଛି, ଅର୍ଥାତ୍ ଆର୍ଥିକ ସ୍ଥିତି ମଧ୍ୟ ଉନ୍ନତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯଦି ଦେଖିବା, ଯାହାକି ମେ ମାସ 11 ତାରିଖ ଠାରୁ ଯଦି ଦେଖିବା ମୋଟାମୋଟି ଭାବେ ସେପ୍ଟେମ୍ବର ମାସ ଆପଣଙ୍କର 29 ତାରିଖ ପର୍ଯ୍ୟନ୍ତ ବ୍ୟବସାୟ ବନ୍ଧୁମାନେ କିଛି ଦେଖି ଚାହିଁ ନିବେଶ କରିବେ, କାରଣ ବା ସେୟାର ମାର୍କେଟରେ କିଛି ବିନିଯୋଗ କରୁଛନ୍ତି, ସେଥିରୁ ମଧ୍ୟ ବୁଦ୍ଧି ବିଚାରି ପ୍ରତ୍ୟେକ କାର୍ଯ୍ୟ ଧୈର୍ଯ୍ୟ ରଖି ଯଦି କରୁଛନ୍ତି, ଗୋଟିଏ ସେ ସମୟ ରହିବ ଆପଣଙ୍କ ପାଇଁ ନିଶ୍ଚିତ ପ୍ରକାରେ କିଛି କିଛି ସମସ୍ୟାପୂର୍ଣ୍ଣ ରହିଲେ ମଧ୍ୟ ଆପଣଙ୍କୁ ସଫଳତା ପାଇବେ। କିନ୍ତୁ ସମସ୍ୟା କିଛି କିଛି ରହିବ, ଅସଫଳତାର କିଛି କିଛି ରହିବ। କିନ୍ତୁ ଯେଉଁମାନଙ୍କର ଜନ୍ମଜାତକରେ ଶନିଦେବ ବକ୍ରଗତି ସ୍ଥିତିରେ ରହୁଛନ୍ତି, ସେମାନଙ୍କର ସମସ୍ୟା ବେଶୀ ହେବ ନାହିଁ, ସେମାନେ ନିଶ୍ଚିତ ପ୍ରକାର ସଫଳତା ପାଇବେ। ଏବଂ ଦର୍ଶକ ବନ୍ଧୁ, ରାହୁଙ୍କର ସ୍ଥିତି ଯେତେବେଳେ ଆପଣଙ୍କର ରାଶିରେ ହେବ ସେପ୍ଟେମ୍ବର ମାସ 23 ତାରିଖ ପରଠାରୁ କିଛି ଦାମ୍ପତ୍ୟ ସୁଖରେ ପ୍ରଭାବ ପଡ଼ିବ, ସ୍ଥିତିରେ କିଛି ପ୍ରତିକୂଳ ପଡ଼ିବ, ଦାମ୍ପତ୍ୟ ଜୀବନ କିଛି ସମସ୍ୟା ଉପୁଜିବା ବା ପୁରୁଣା ବିବାଦ କିଛି ଲାଗି ରହୁଥିଲେ ସେଥିରୁ କିଛି ଅଧିକ ବିବାଦ ଲାଗି ରହିବ। ଏଇ ଗୋଟିଏ ସମୟ ଯଦି ଦେଖିବା, ଏଇ ଗୋଟିଏ ସମୟ ଆପଣଙ୍କ ଉଭୟଙ୍କ ମଧ୍ୟରେ ଯଦି ବୁଝାମଣା, ଦାମ୍ପତ୍ୟ ମଧ୍ୟରେ ଉଭୟଙ୍କ ମଧ୍ୟରେ ଯଦି ବୁଝାମଣା ଭଲ ରହୁଛି, ତାହେଲେ ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ଚାଲିବ ଏବଂ ବହୁତ ଭଲରେ ଚାଲିବ। ଏ ସମୟରେ ଯଦି ଦେଖିବା, ପ୍ରେମମୟ ଜୀବନ ପ୍ରାୟତଃ ଭଲ ରହିବ। ମୋଟାମୋଟି ଭାବେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପ୍ରେମମୟ ଜୀବନ କିଛି ଯାହା ବି ଆପଣ ଆଶା କରୁଥିଲେ, ଯେଉଁ ଦିଗରୁ ଆପଣଙ୍କୁ ସଫଳତା ମିଳି ପାରୁନଥିଲା, ସେହି କ୍ଷେତ୍ରରେ ପ୍ରେମମୟ ଜୀବନରେ ସଫଳତା ମିଳିବାର ଯୋଗ ରହିଛି। ଲାଇଫ୍ ରୋମାଣ୍ଟିକ ରହିବ ଏବଂ ଜୀବନ ସାଥୀଠାରୁ ପୂର୍ଣ୍ଣ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ମୋଟାମୋଟି ଭାବେ ବର୍ଷରୁ ମୁଁ ଯେଉଁ କହିଲି, ସେପ୍ଟେମ୍ବର ମାସ ଠାରୁ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ କିଛି ସେହି କ୍ଷେତ୍ରରେ ଅସଫଳତା ଦେଖାଦେଇପାରେ। ପୁନଶ୍ଚ ଯେତେବେଳେ ବୃହସ୍ପତିଙ୍କର ସ୍ଥିତି ଯଦି ଦେଖିବା ନବମ ଭାବରେ ସଞ୍ଚରଣ ହେବ, ସେଇ ସମୟ ପରଠାରୁ ଧୀରେ ଧୀରେ ମଧ୍ୟ ଆପଣଙ୍କର ଯେଉଁ ସମସ୍ୟା ରହିଥିଲା ସେ ସମସ୍ୟା ସୁଧୁରିଯିବ ଏବଂ ପୁନଶ୍ଚ ଲାଭ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବିବାହାଦି କ୍ଷେତ୍ରରେ ଯେଉଁମାନଙ୍କର ବିବାହାଦି କାର୍ଯ୍ୟ ହୋଇପାରୁନଥିଲା, ଏ ଗୋଟିଏ ସମୟ ମଧ୍ୟ ରହିଛି, ସେଥିରେ କିଛି ବାଧା ପ୍ରତିବନ୍ଧକ ଲାଗିଲେ ଲାଗିବ। କିନ୍ତୁ ବର୍ଷ ଶେଷଠାରୁ ପ୍ରାୟତଃ ନବମ ବୃହସ୍ପତି ହେବେ। ଯେତେବେଳେ ନବମ ବୃହସ୍ପତି ହେବେ ସେତେବେଳେ ତେଣୁ ସେ ସମୟ ଆପଣଙ୍କ ବିବାହାଦି କ୍ଷେତ୍ରରେ ସଫଳତା ମିଳିବ। କିନ୍ତୁ ଯଦି ଆପଣଙ୍କର ବୃଷ ଲଗ୍ନ ଛାଡ଼ି ଅନ୍ୟାନ୍ୟ କିଛି ଲଗ୍ନ ରହିଛି, ତାହେଲେ ମଧ୍ୟ ବୃହସ୍ପତିଙ୍କର ସ୍ଥିତି ଅନୁଯାୟୀ ଆପଣଙ୍କର ବୈବାହିକ କାର୍ଯ୍ୟ ଏ ବର୍ଷ ସମ୍ପାଦିତ ହେବ। ଯଦି ଦଶା ଅନ୍ତର୍ଦଶା ବିବାହଘର ଚାଲିଛି, ତାହେଲେ ମଧ୍ୟ ବିବାହାଦି କାର୍ଯ୍ୟରେ ଆପଣଙ୍କୁ ସଫଳତାର ମଧ୍ୟ ଯୋଗ ରହିଛି। ଏବଂ ଯଦି ଆପଣଙ୍କର ଧନର ସ୍ଥିତି ଦେଖିବା, ଆୟର ସ୍ଥିତି ଦେଖିବା, ମୋଟାମୋଟି ଭାବେ ଜାନୁଆରୀ ମାସ ଠାରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ ଧନର କିଛି ଫ୍ଲୋ ରହିବ ବା କିଛି ବୃଦ୍ଧି ହେବାର ଯୋଗ ରହିଛି। ଜୁନ ମାସ ଠାରୁ ନଭେମ୍ବର 20 ପର୍ଯ୍ୟନ୍ତ ଧନର ସ୍ଥିତି ପ୍ରାୟତଃ ମୋଟାମୋଟି ଗୋଟିଏ ବାଲାନ୍ସରେ ରହିବ ବା କିଛି ସଫଳତା ଧନ ଦିଗରୁ ଆପଣଙ୍କୁ ମିଳିପାରେ। ଏବଂ ଆୟର ସ୍ଥିତି ଯଦି ମୋଟାମୋଟି ଭାବେ ଦେଖିବା, ନିଶ୍ଚିତ ପ୍ରକାର ଭଲ। ଏବଂ ଏ ଯେଉଁ ଯୋଗ, ଏ ଯେଉଁ ମଧ୍ୟମ ପିରିୟଡ଼ ରହିଛି, ଯାହାକି ମେ ମାସ 11 ତାରିଖ ପରଠାରୁ ସେପ୍ଟେମ୍ବର ମାସ 29 ତାରିଖ ପର୍ଯ୍ୟନ୍ତ ପରିଶ୍ରମ ଅଧିକ ରହିବ, ଲାଭ କିଛି କମିଯାଇପାରେ, ଅଧିକ ଖଟଣି ରହିବ, କାମ କ୍ଷେତ୍ରରେ କିଛି କିଛି ପରିମାଣରେ ଭାଗ୍ୟ ଆପଣଙ୍କୁ ସପୋର୍ଟିଂ ରହିବନି। ଯେତିକି ଆପଣ ଆଶା କରିଥିଲେ ତା ଅନୁଯାୟୀ ଆପଣଙ୍କର ସଫଳତା ହାର କମିଯାଇପାରେ। ଏବଂ ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟର ଆପଣ ଯତ୍ନ ନେବେ ଏବଂ ଭାଗ୍ୟ ଭରସାରେ ବସି କୌଣସି କାମ କରିବେ ନାହିଁ। କର୍ମ କଲେ ନିଶ୍ଚିତ ପ୍ରକାର ଆପଣଙ୍କୁ ଭାଗ୍ୟ ସଫଳତା ଆପଣଙ୍କୁ ଦବ। ଛୋଟ ମୋଟ ଦେହ ପାଗ କିଛି ସମସ୍ୟା ବା କିଛି ଖଣ୍ଡିଆ ଖାପରା ଇତ୍ୟାଦି ହେବା, ପେଟର ଚର୍ବି ହେବା, ପେଟଜନିତ ସମସ୍ୟା, ଏସବୁ ସମସ୍ୟା ପ୍ରାୟତଃ ଏ ବର୍ଷ ପ୍ରାୟତଃ ଆପଣଙ୍କୁ କିଛି କିଛି ଅଧିକ ମାସ ପର୍ଯ୍ୟନ୍ତ ରହିବ। ଏବଂ ବିଶେଷ କରି ବିଶେଷ କରି ଯଦି ଦେଖିବା ଏ ସମୟ ମଧ୍ୟରେ କିଛି ପାଦରେ ସମସ୍ୟାପୂର୍ଣ୍ଣ ସ୍ଥିତି ରହିବ ବା କିଛି ଆଣ୍ଠୁଜନିତ ସମସ୍ୟା ହେବାର ମଧ୍ୟ ଦେଖାଯିବ ବା ଚର୍ମଜନିତ ସମସ୍ୟା ହେବାର ମଧ୍ୟ ଯୋଗ ରହିଛି। ଏ ସମୟରେ ଯଦି ଆପଣଙ୍କର ମୋଟାମୋଟି ଭାବେ ପାରିବାରିକ ସ୍ଥିତି ଦେଖିବା, ନିଶ୍ଚିତ ପ୍ରକାରେ ପାରିବାରିକ ସୁଖ ବର୍ଷ ଆରମ୍ଭରେ ବହୁତ ଭଲ ରହିବ, ଯାହାକି ମାର୍ଚ୍ଚ ମାସ 30 ତାରିଖ ପର୍ଯ୍ୟନ୍ତ ପାରିବାରିକ ସୁଖ ଆପଣଙ୍କୁ ନିଶ୍ଚିତ ପ୍ରକାର ବହୁତ ଗୁଡ଼ିଏ ପ୍ରାପ୍ତ ଦେବ। ପୁନଶ୍ଚ ଯଦି ଦେଖିବା ଜୁନ ମାସ 30 ତାରିଖ ଠାରୁ ପାରିବାରିକ ସୁଖ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଯେତେବେଳେ ରାହୁଙ୍କର ଚଳନ ମୁଁ ଯେଉଁଟା କହିଲି, ଆପଣଙ୍କ ବିବାଦୀୟ ପରିସ୍ଥିତି କିଛି ଉପୁଜିପାରେ, ସେଥିପ୍ରତି ଆପଣ ସଚେତନତା ଅବଲମ୍ବନ କରିବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଯଦି ଦେଖିବା ବର୍ଷ ଶେଷ ଠାରୁ ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ଆପଣଙ୍କୁ ମିଳିବ। ପୁନଶ୍ଚ ଯଦି ଦେଖିବା ଜୁନ ମାସ ଠାରୁ ଜୁନ ମାସ 30 ତାରିଖ ମଧ୍ୟରେ ବା ମାର୍ଚ୍ଚ ମାସ 30 ତାରିଖ ଭିତରେ ଏ ଯେଉଁ ଗୋଟିଏ ସମୟ ରହୁଛି, ଶିକ୍ଷା କ୍ଷେତ୍ରରେ କିଛି ନା କିଛି ସଫଳତା ରହିବ। ହୁଏତ କିଛି ଉଚ୍ଚଶିକ୍ଷା କ୍ଷେତ୍ରରେ ଏ ସମୟରେ କିଛି ବାଧା ପ୍ରତିବନ୍ଧକ ଲାଗି ରହିଲେ ମଧ୍ୟ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମୋଟାମୋଟି ଭାବେ ଗୋଟିଏ ବାଲାନ୍ସ ରହିବ ଏବଂ କିଛି ପରିଶ୍ରମ ଅଧିକା କରନ୍ତୁ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପ୍ରକାର ଏ ବାର୍ଷିକ ରାଶିଫଳ ଅନୁଯାୟୀ ଶୁଭଫଳ ନିଶ୍ଚିତ ପ୍ରକାର ମିଳିବ। ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ବର୍ଷର ପ୍ରଥମ 3 ମାସ ବା 4 ମାସ ମଧ୍ୟରେ ଆପଣଙ୍କୁ ସଫଳତାର ହାର ଅଧିକ ରହୁଛି ଏବଂ ପରବର୍ତ୍ତୀ ସମୟରେ ଜୁନ ମାସ 30 ତାରିଖ ପରଠାରୁ ମଧ୍ୟ ଆପଣଙ୍କୁ ସେହି କ୍ଷେତ୍ରରେ ସଫଳତାର ହାର ମଧ୍ୟ ଅଧିକ ରହିବ। ଯଦି ଆପଣ ବିଦେଶ ଇତ୍ୟାଦି ଯାତ୍ରା କରିବାକୁ ଚାହୁଁଛନ୍ତି ଶିକ୍ଷାକୁ ନେଇ, ନିଶ୍ଚିତ ପ୍ରକାରେ ଏପ୍ରିଲ ମାସ ମଧ୍ୟରେ କିଛି ଡିସାଇଡ୍ କରନ୍ତୁ। ସେହି କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାର ବିଦେଶ ଯାତ୍ରା କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ପୁନଶ୍ଚ ଆପଣଙ୍କର ବିଦେଶ ଗସ୍ତ ଯଦି ଦେଖିବା, ପୁନଶ୍ଚ ଜୁନ ଜୁଲାଇ ପରଠାରୁ ପୁନଶ୍ଚ କିଛି ବିଦେଶ ଗସ୍ତର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଏବଂ ଆପଣଙ୍କର ପୈତୃକ ବିବାଦ ଯଦି କିଛି ଏ ସମୟରେ ଲାଗି ରହୁଥିଲା, ନିଶ୍ଚିତ ପ୍ରକାର ପୈତୃକ ବିବାଦରୁ ଆପଣ ମୁକ୍ତି ହେବେ ଏବଂ ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କିଛି ପୈତୃକ ସମ୍ପତ୍ତି ପ୍ରାପ୍ତ ହେବାର ଯୋଗ ରହିଛି। କିଛି କୁଟୁମ୍ବ ବିବାଦ ଯାହା ବି ପୂର୍ବରୁ ଲାଗି ରହୁଥିଲା, ପୂର୍ବରୁ ସେଥିରୁ ସଫଳତା ମିଳିପାରୁନଥିଲା, ସେ କ୍ଷେତ୍ରରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ଏବଂ ସନ୍ତାନ ଇତ୍ୟାଦି କ୍ଷେତ୍ରରେ ଧୀରେ ଧୀରେ ଯଦି ଦେଖିବା, ଆପଣଙ୍କର ଗୋଟିଏ ଏ ଯେଉଁ ସମୟ ରହିବ 3 ମାସ ଯେଉଁ ସମୟ ରହୁଛି, ସନ୍ତାନ କ୍ଷେତ୍ରରେ କିଛି ଶୁଭଫଳ ଆଶା କରୁଛନ୍ତି, ଯାହାକି ମାର୍ଚ୍ଚ ମାସ 30 ତାରିଖ ଠାରୁ ଜୁନ ମାସ 30 ତାରିଖ ମଧ୍ୟରେ ସନ୍ତାନ ଇତ୍ୟାଦି କ୍ଷେତ୍ରରେ କିଛି ଆପଣଙ୍କର ସୁଖ କିଛି ବୃଦ୍ଧି ହେବ, ଯାହା ବି ବୃଦ୍ଧି ହେବ, ଯାହାକି ଆମେ ଆଶା ରଖିଥିଲେ, ଯେଉଁ ଆଶା ଆମେ ପୂର୍ବରୁ ରଖିଥିଲେ ସେ ଆଶା ପୂରଣ ହେବାର ଯୋଗ ରହିଛି। ପୁନଶ୍ଚ ନଭେମ୍ବର ମାସ 20 ତାରିଖ ପରଠାରୁ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାର ମିଳିବ। ଦର୍ଶକ ବନ୍ଧୁ, ବିଶେଷ କରି ଏ ଯେଉଁ ଗୋଟିଏ ସମୟ ରହିବ, କର୍ମରେ କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ରହିବ, କର୍ମକ୍ଷେତ୍ରରେ କିଛି ଅସ୍ତବ୍ୟସ୍ତ ଆପଣଙ୍କୁ ଲାଗିବ ଏବଂ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ କିଛି କିଛି ମଧ୍ୟ ଶତ୍ରୁତା ବୃଦ୍ଧି ହେଲେ ମଧ୍ୟ ଆପଣଙ୍କର କିଛି ଶତ୍ରୁ ପନ୍ଥା ଯୋଗ ସୃଷ୍ଟି ହେଉଛି, ଶତ୍ରୁମାନେ ଆପଣଙ୍କର ପରାସ୍ତ ହେବେ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବେ ଯେହେତୁ ଆପଣଙ୍କର ଶନି ସପ୍ତାହ ଲାଗି ରହିଛି, ବୃହସ୍ପତିଙ୍କର ସ୍ଥିତି ଖରାପ ଚାଲିଛି, ତେଣୁ ହନୁମାନଙ୍କର ଉପାସନା ନିୟମିତ ଭାବେ କରନ୍ତୁ। କିଛି କଳା ବସ୍ତୁ ଶନିବାର ଦିନ କୌଣସି ଗରିବ ଲୋକଙ୍କୁ ଦାନ କରନ୍ତୁ ଏବଂ ମା କାଳୀଙ୍କର ଉପାସନା କରନ୍ତୁ ବା ତାଙ୍କୁ ଦର୍ଶନ କରନ୍ତୁ। ମନ୍ଦିର ଯାଇ ନିଶ୍ଚିତ ପ୍ରକାର ଆପଣଙ୍କୁ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ଯଦି ଆପଣ ମା କାଳୀଙ୍କୁ ଦର୍ଶନ କରୁଛନ୍ତି, ମା କାଳୀଙ୍କର ଉପାସନା କରୁଛନ୍ତି, ମା କାଳୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରିକିନି ଆତ୍ମତୃପ୍ତି ଶାନ୍ତି ପାଇବା ସହିତ ଆପଣଙ୍କର ଏଇ ଯେଉଁ ପରିସ୍ଥିତି ଅଛି ଧୀରେ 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 ପରିଲିଖିତ ହୋଇ ମାନେ କମି ଆସିବ। ଆପଣଙ୍କୁ ଶୁଭ ସମୟ ଧୀରେ ଧୀରେ ଆପଣଙ୍କର ଆସିବ। ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାରେ ଆପଣ ମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଏକ ନୂତନ ରାଶିଫଳ ନେଇ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେଇ ପର୍ଯ୍ୟନ୍ତ ମୋତେ ଆପଣ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ।